ଦିନ ବେଳା ଉଠାଇ ନେଲେ, ରାତି ଅଧରେ ଲୁଚେଇ ଛାଡ଼ିଦେଲେ ପୋଲିସ। ନକଲି ମାଲିକ ଓ ପୋଲିସର ନିବିଡ଼ ଭଲ ପାଇବା ଦେଖି ଟେନସନରେ ପଡ଼ିଗଲେଣି ପରୀକ୍ଷାର୍ଥୀ। ଯିଏ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳୁଛି, ତା ପ୍ରତି ପୋଲିସର ଏତେ ଭଲ ପାଇବା କାହିଁକି? ପିଲାମାନଙ୍କୁ ପରୀକ୍ଷା ଦେବା ବାହାନାରେ ଟଙ୍କା ମାଗିବା, ତାଙ୍କୁ ହଇରାଣ ହରକତ କରିବା, ଏମିତିକି ତାଙ୍କ ସହିତ ମିସବିହେଭ୍ କଲା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ହେଲେ ଏତେ ସବୁ ପରେ ବି ଅଭିଯୁକ୍ତକୁ କେମିତି ଖୋଲାରେ ଛାଡ଼ିଦେଲା ପୋଲିସ, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପଛରେ କ'ଣ ରହିଛି କି କିଛି ବଡ଼ ରାକେଟ୍? ଏନେଇ ପ୍ରଶ୍ନ ଉଠିଥିବା ବେଳେ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି କମ୍ପ୍ୟୁଟର ସେଣ୍ଟର ହେଡ୍ ସୁଜିତ କୁମାର ଚୌଧୁରୀ।
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ। ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା, ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି। କାଲି ଯେମିତି ଘଟଣା ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି। ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ କଲୁ।
ଗୋଟେ ରେକେଟ୍ କାମ କରୁଛି ଏଥିରେ ବୋଲି?
ନାଇଁ, ଟୋଟାଲି ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ଦହ୍ୟାର ଓମ୍ କମ୍ପ୍ୟୁଟର ସେଣ୍ଟରରେ ଆର୍ଆଇ ଅମିନ ପରୀକ୍ଷା ଚାଲିଥିବା ବେଳେ ଏହାର ପରିଚାଳନା ଦାୟିତ୍ୱରେ ଥିବା ନକଲି ମାଲିକଙ୍କୁ ଉଠାଇ ନେଇଥିଲା ପୋଲିସ। ଦିନ ସାରା ଥାନାରେ ରଖି ସମ୍ପୃକ୍ତ ଯୁବକଙ୍କୁ ରାତି ଅଧିଆ ପୋଲିସ ଥାନାରୁ ଛାଡ଼ି ଦେଇଛି। ଯେଉଁ ଖବର ପ୍ରଘଟ ହେବା ପରେ ଆଶାୟୀ ପ୍ରାର୍ଥୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଥିବା ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ପରୀକ୍ଷାମୂଳକ ଭାବରେ ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ ଆର୍ଆଇ ଏକ୍ଜାମକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ରାଜ୍ୟରେ ଲକ୍ଷ ଲକ୍ଷ ଆଶାୟୀ ପ୍ରାର୍ଥୀ ଏହି ମାଧ୍ୟମରେ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ବୌଦ୍ଧ ଜିଲ୍ଲାର ଦହ୍ୟାଠାରେ ଓମ୍ କମ୍ପ୍ୟୁଟର ନାମକ ଏକ ଘରୋଇ ସେଣ୍ଟରରେ ଚାଲିଥିବା ପରୀକ୍ଷା କେନ୍ଦ୍ରରେ ପ୍ରକୃତ ମାଲିକଙ୍କ ନାଁରେ ଅନ୍ୟ ଜଣେ ନକଲି ମାଲିକଙ୍କୁ ଠାବ କରି ଧରିଥିଲା ପୋଲିସ। ହେଲେ ସନ୍ଦେହଜନକ ଗତିବିଧି ଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଉକ୍ତ ଯୁବକ ଜଣଙ୍କୁ ପୋଲିସ ରାତି ଅଧିଆ ଥାନାରୁ ଛାଡ଼ିଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବୌଦ୍ଧର ତହସିଲଦାର।
ଆଉ ଏଇ ଯେଉଁ କାଲି ଯେଉଁ ଘଟଣା ଘଟିଛି, ଆକ୍ଚୁଆଲି ସେଇ ପିଲା ସେ ସମ୍ବିତ ବେହେରା ବୋଲି ପରିଚୟ ଦେଇଛି। କିନ୍ତୁ କ'ଣ ହେଇଛି, ସେ ପିଲାଟା ଆସିନି, ସେଇଟା ତ ଜିଲ୍ଲା ପ୍ରଶାସନ ଆମକୁ କହିନି ଯେ ସେ ଇନଭିଜିଲେଟର କିଏ ପଡ଼ିବ, ତାକୁ ଆମେ ତାର ଆଇଡି ଚେକ୍ କରିବା ପାଇଁ ଆମକୁ ତ ନିର୍ଦ୍ଦେଶ ହେଇନି। ତ କାଲି କିଛି କମ୍ପ୍ଲେନ୍ ହେଲା ପରେ ଆଇଆଇସି ମନମୁଣ୍ଡା ଆସିଥିଲେ, ତାପରେ ତାକୁ ସେ ପିଲାଟାକୁ ନେଇଛନ୍ତି, ତଦନ୍ତ ଚାଲିଛି।
ତେବେ ତରବରିଆ ଭାବରେ ପୋଲିସ ଏଭଳି ପଦକ୍ଷେପକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ନିଜ ତରଫରୁ ଏଭଳି ନିଷ୍ପତ୍ତି ନେଇଛି ନା ସେ ଯୁବକ ଛାଡ଼ିଦେବା ପାଇଁ ଉପର ସ୍ତରରେ କୌଣସି ଚାପ ପକାଇଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ ଘଟଣାକୁ ନେଇ ପରୀକ୍ଷାର୍ଥୀମାନେ ଦୁଃଖ ପ୍ରକାଶ କରିଥିବା ବେଳେ ଯଥାଶୀଘ୍ର ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଦାବି କରିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
The Homemakers.